ଚର୍ଚ୍ଚିତ ଖଳନାୟକ ପୀୟୂଷ ତ୍ରିପାଠୀଙ୍କୁ ଝଟକା। ଘରେ ନ ପଶୁଣୁ ବାଜିଲାଣି ଚାଳ। ଯେମିତି ମଞ୍ଚ ଚଢ଼ିଥିଲେ, ଏବେ ସେମିତି ଓହ୍ଲାଇବେ। ଲୋକପ୍ରିୟ ଓଡ଼ିଆ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ପୁଣି ଲାଗିଛି ଏକ ବଡ଼ ଝଟକା। ଏକ ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ଅଭିଯୋଗ ମାମଲାରେ କୋର୍ଟ ତାଙ୍କ ଉପରେ ରୋକ ଲଗାଇଛନ୍ତି। ଆଉ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ ଅଭିନେତା ପୀୟୂଷ ତ୍ରିପାଠୀ ମଞ୍ଚ ଚଢ଼ିପାରିବେ ନାହିଁ। ସୂଚନା ମୁତାବକ, ସୂର୍ଯ୍ୟ ମନ୍ଦିର ଯାତ୍ରା ଦଳର ମାଲିକ କୋର୍ଟରେ ଆବେଦନ କରିବା ପରେ ଏହି କଟକଣା ଲାଗୁ ହୋଇଛି, ଯେଉଁଥିରେ ପୀୟୂଷ ତ୍ରିପାଠୀ ତାଙ୍କ ଚୁକ୍ତିନାମାର ସର୍ତ୍ତାବଳୀ ଉଲ୍ଲଂଘନ କରିଥିବା ଅଭିଯୋଗ କରାଯାଇଥିଲା, ଯାହା ଜୁନ୍ 2026 ପର୍ଯ୍ୟନ୍ତ ବୈଧ ଥିଲା। ପ୍ରାୟ ଦୀର୍ଘ ଏକ ବର୍ଷ ପରେ ପୀୟୂଷ ଗତ ଜାନୁଆରୀ 5 ତାରିଖରେ ପୁଣି ଥରେ ମଞ୍ଚକୁ ଫେରିଥିଲେ। ପାରସ୍ପରିକ ଚୁକ୍ତି ବଳବତ୍ତର ରହିବା ସତ୍ତ୍ୱେ ପୀୟୂଷ ଏହି ମାସର 5 ତାରିଖରେ ତୁ ମୋ ବଜରଙ୍ଗୀ ନାଟକରେ ସିଂହ ବାହିନୀ ନାମକ ଅନ୍ୟ ଏକ ଦଳ ପାଇଁ ଅଭିନୟ କରିଥିଲେ। ଆଉ ପୀୟୂଷଙ୍କର ଏହି ପଦକ୍ଷେପକୁ ଚ୍ୟାଲେଞ୍ଜ କରି ସୂର୍ଯ୍ୟ ମନ୍ଦିର ଯାତ୍ରା ମାଲିକ ଯୁକ୍ତି ଦେଇଥିଲେ ଯେ ଅଭିନେତା ତାଙ୍କର ଚୁକ୍ତିଭିତ୍ତିକ କାର୍ଯ୍ୟକଳାପ ସମାପ୍ତ ହେବା ପୂର୍ବରୁ ହିଁ ପ୍ରତିଦ୍ୱନ୍ଦ୍ୱୀ ପାର୍ଟିକୁ ଯିବାକୁ ଚେଷ୍ଟା କରିଥିଲେ। ପୂର୍ବରୁ ଯାତ୍ରାରେ ବିବାଦ ବୃଦ୍ଧି ପାଇବା ଫଳରେ ଯାତ୍ରା ମାଲିକ ସଂଘ ପୀୟୂଷ ତ୍ରିପାଠୀଙ୍କ ଉପରେ ଗୋଟିଏ ବର୍ଷର ବିରତି ଲଗାଇଥିଲେ। କିନ୍ତୁ ବିବାଦ ତୁଟାଇ ସେ ସିଂହ ବାହିନୀ ଯାତ୍ରା ପାର୍ଟିର ନାଟକ ତୁ ମୋ ବଜରଙ୍ଗୀରେ ଅଭିନୟ କରି ନିଜର ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ଏବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ପୀୟୂଷଙ୍କର ଯାତ୍ରା ଅଭିନୟ ଉପରେ ପୁଣି ଥରେ ରୋକ ଲାଗିଛି। ସେପଟେ ଏହାକୁ ନେଇ ପୀୟୂଷ କହିଛନ୍ତି ଯେ ତାଙ୍କୁ ଏପର୍ଯ୍ୟନ୍ତ କୋର୍ଟରୁ କୌଣସି ସରକାରୀ ନୋଟିସ୍ ମିଳିନାହିଁ। ନୋଟିସ୍ ପ୍ରଦାନ ହେବା ପରେ ସେ ତାଙ୍କ ଓକିଲଙ୍କ ସହିତ ପରାମର୍ଶ କରିବେ ଏବଂ ଆନୁଷ୍ଠାନିକ ଭାବରେ ସୂଚିତ ନ ହେବା ପର୍ଯ୍ୟନ୍ତ ସେ କାର୍ଯ୍ୟ ଜାରି ରଖିବେ। ଏହି ମାମଲା ଏବେ ପରବର୍ତ୍ତୀ ଶୁଣାଣି ପାଇଁ ବିଚାରାଧୀନ ରହିଛି। କୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଓଡ଼ିଶା ଯାତ୍ରା ଜଗତରେ ଚାଲିଥିବା ବିବାଦରେ ଏକ ନୂତନ ମୋଡ଼ ଆଣିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।